ପୁଣି ବଢ଼ିଲା ବିଧାୟକ ସମ୍ବିତ ରାଉତରାୟଙ୍କ ଅଡୁଆ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କୁଜଙ୍ଗ ପରେ ରାହାମାରେ ଅସନ୍ତୁଷ୍ଟ ବିଜେଡ଼ି କର୍ମୀଙ୍କ ବିଶାଳ ସମାବେଶ। ସମ୍ବିତଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ି ବିକଳ୍ପ ପ୍ରାର୍ଥୀ ଦେବୁ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡ଼ି କନ୍ଦଳ ସହିତ ବିଜେଡ଼ି ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧ ବଢ଼ିବାରେ ଲାଗିଛି। ଆଜି ରାହାମା ଜିତ୍ ମଣ୍ଡପ ପରିସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡ଼ି କର୍ମୀ ଓ ମହିଳାମାନେ ଏକାଠି ହୋଇ ଏକ ବିଶାଳ ସମାବେଶ ହୋଇଛି। ହଜାର ହଜାର ବିଜେଡ଼ି କର୍ମୀ ଓ ମହିଳାମାନେ ଏଥିରେ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନରେ ସମ୍ବିତ ରାଉତରାୟଙ୍କୁ ବିରୋଧ କରିବା ସହିତ ଟିକେଟ୍ ନ ଦେବା ପାଇଁ ହଜାର ହଜାର ବିଜେଡ଼ି କର୍ମୀମାନେ ଦାବି କରିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ତୀବ୍ରତର କରିବା ସହିତ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ହଜାର ହଜାର ବିଜେଡ଼ି କର୍ମୀ ଓ ମହିଳାମାନେ।
ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ଯେଉଁ କର୍ମୀ ସମାବେଶ, ଏଇଟା ହେଉଛି ସ୍ୱାଭିମାନର ସମାବେଶ। ଏଠି ବିଧାୟକଙ୍କୁ ବିରୋଧ କରାଯାଉଛି। ବିଧାୟକ 5 ବର୍ଷ ହେଲା ନା କର୍ମୀଙ୍କ ଦୁଃଖ ସୁଖରେ ନାହାନ୍ତି, କିମ୍ବା ଏ ନିର୍ବାଚନ ମଣ୍ଡଳୀ ହେଉଛି ଏକ କଳକାରଖାନା। ଏଠି ସାରା ବିଶ୍ୱରେ ପାରାଦୀପ ଏକ ନମ୍ବର। ଏଠି ବିଧାୟକଙ୍କୁ କେବେ ବି ଦେଖାଯାଇନାହିଁ, ବିଧାୟକ କାହା ଦୁଃଖ ସୁଖରେ ନାହାନ୍ତି। ଯେଉଁଭଳି ଭାବରେ ଏଠି ବେକାରୀ ସମସ୍ୟା ବଢ଼ି ଉଠିଛି, କୌଣସି ବେକାରୀଙ୍କୁ ଥଇଥାନ କରିନାହାନ୍ତି। ତେଣୁକରି ବିଧାୟକ ବି କୌଣସି ଦଳୀୟ କର୍ମୀ, ଗୋଟେ କର୍ମୀ ସମ୍ମିଳନୀ ଦଳମାନଙ୍କ ଦଳ କେମିତି ଆଗକୁ ସୁଦୃଢ଼ ହେବ କେବେ କରିନାହାନ୍ତି 5 ବର୍ଷ ଭିତରେ।
ଅଯୋଗ୍ୟ ବିଧାୟକ ଯେଉଁ କହୁଛନ୍ତି, ଅଯୋଗ୍ୟ ବିଧାୟକ।
ଅଯୋଗ୍ୟ ବିଧାୟକ ଏଇଥିପାଇଁ କହୁଛନ୍ତି, ବିଧାୟକ କେବେ କାହା ସାଙ୍ଗରେ ଦୁଃଖ ସୁଖରେ ଭାଗିଦାର ନାହାନ୍ତି। ବିଧାୟକ କେବେ କୌଣସି କାର୍ଯ୍ୟକଳାପ ଲୋକଙ୍କ ଦୁଃଖ ସୁଖରେ ଆମ କର୍ମୀଙ୍କ ସାଙ୍ଗରେ ନାହାନ୍ତି, ସବୁବେଳେ ଅଣଦେଖା କରି ଚାଲିଛନ୍ତି।
ଆଜ୍ଞା, ମୁଖ୍ୟ ପ୍ରସଙ୍ଗ ଆପଣମାନେ ଦେଖୁଥିବେ। ଆପଣମାନେ ତ ଗଣମାଧ୍ୟମ ବିଭିନ୍ନ ସମୟରେ ଆପଣ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ସମୟରେ ଲୋକମାନଙ୍କୁ ଦେଖାଇଛନ୍ତି। ଆମେ ଆଜି ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁ ଯେ ଆଜି ଯେଉଁ କର୍ମୀ ସମ୍ମିଳନୀ କରାଯାଇଥିଲା, ଯେ ଯେଉଁମାନେ ବିଜୁ ଜନତା ଦଳ କର୍ମୀମାନେ ଆଜି ପୁରା ନିଷ୍ପେଷିତ ହୋଇଛନ୍ତି। କାହିଁକି ନା ବିଗତ ଦିନରେ ଯେତେବେଳେ ଆମେ ଦାମବାବୁଙ୍କ ପାଖକୁ ଯାଇଥିଲୁ, ତାଙ୍କ ପୁଅ ଆମକୁ ଡାକିକି ନେଇ ଯାଇଥିଲେ ବିଭିନ୍ନ ପ୍ରତିନିଧି ହିସାବରେ, ଆମକୁ ସରପଞ୍ଚ ହିସାବରେ, ଯେ ବାପାଙ୍କୁ କୁହ ମୋତେ ଟିକେ ଏଥର ବିଧାୟକ କରିବେ। ଯେତେବେଳେ ଆମେ ଦାମବାବୁଙ୍କୁ ପଚାରିଲୁ, ଯାଇ ଆପତ୍ତି କଲୁ ଯେ ଆପଣ ତ ବୟସ ଅଧିକା ହେଲାଣି, ତାହେଲେ ଆପଣ ଟିକେ ଆପଣ ପୁଅକୁ ସୁଯୋଗ ଦିଅନ୍ତୁ। ସେତେବେଳେ ଆମର ପ୍ରିୟ ମନ୍ତ୍ରୀ ଥିଲେ ଦାମବାବୁ, ସେ ଗୋଟିଏ କଥା ହସି ହସି କହିଥିଲେ, ଆରେ ମୋ ପୁଅକୁ ମୁଁ ଚିହ୍ନିନି, ତମେ କ'ଣ ବେଶୀ ଚିହ୍ନିଛ? ଆଉ ଯଦି କହୁଛ ତାହେଲେ ମୁଁ ଯଦି ତାକୁ ବିଧାୟକ ପଦ ଦିଏ, ଟିକେଟ୍ ଦିଏ, ମୁଁ ତାକୁ ଆଗକୁ ଛାଡ଼େ, ତାହେଲେ କାଲି ସକାଳେ ଆସି ମୋତେ କହିବନି ଯେ ଆଜ୍ଞା କ'ଣ କରିବୁ, ଆମର MLA ଘରେ ଶୋଇଛନ୍ତି। ତେଣୁ ତାଙ୍କର ପ୍ରକୃତ କଥା ଆମେ ଆଜି ମନେ ପଡ଼ୁଛି ଯେ ମୁଁ ଯେତେବେଳେ MLA ହେଲା ପରେ ବି ଦାମବାବୁ ବଜାଇଛି, ଦାମବାବୁ ମୋତେ ବାରମ୍ବାର କହିଲେ, ଆରେ ଶିଶିର, ତାକୁ ଟିକେ କହ ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଟିକେ ଯାଉ। କିନ୍ତୁ ଏ ଅଯୋଗ୍ୟ ବିଧାୟକ ଯେ ବର୍ତ୍ତମାନ ସାରା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯାହାଙ୍କର ପାଦ ପଡ଼େନି, ଦେଖନ୍ତୁ, ଯେଉଁମାନେ ବିନା ସ୍ୱାର୍ଥରେ ଦଳଗତ ନିର୍ବିଶେଷରେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପ୍ରତିନିଧି ହିସାବରେ ସମ୍ବିତ ବାବୁଙ୍କୁ ଭୋଟ ଦେଇଥିଲେ, ଆଜି ସମ୍ବିତ ବାବୁ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କୌଣସି ଡେଭଲପମେଣ୍ଟ କାମ କରିନାହାନ୍ତି। ମୋ କହିବା କଥା, ଆମେ ବି ଯେତେବେଳେ ଇଲେକ୍ସନ ପୂର୍ବରୁ ଆମର ଯେ ବିଧାୟକ ବର୍ତ୍ତମାନ ଅଛନ୍ତି, ମୁଁ ତାଙ୍କୁ କହିଥିଲି, ଆଜ୍ଞା ରାହାମା ଗୋଟେ ବ୍ୟବସାୟୀ ସ୍ଥଳ, ଏଠି ମିନିମମ୍ 1500 ବ୍ୟବସାୟୀ ଚଳୁଛନ୍ତି ଏବଂ ଏଠି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ତିର୍ତ୍ତୋଲ ବ୍ଲକରେ, ଆମର ପାରାଦୀପ ନିର୍ବାଚନ ମଣ୍ଡଳୀରେ 8ଟା ବ୍ଲକ ଅଛି, ପଞ୍ଚାୟତ ଅଛି। ଏବଂ
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେ 4.5 କୋଟି ଓଡ଼ିଶାର ମଉଡ଼ମଣି ଏବଂ ପାଣ୍ଡିଆନ ସାର୍, ବବି ଦାସ, ସମସ୍ତଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଏ ଅଯୋଗ୍ୟ ବିଧାୟକ ପଦଟାକୁ ରଦ୍ଦ କରାଯାଉ। ବିଜୁ ଜନତା ଦଳ ତରଫରୁ ଯାହାକୁ ପ୍ରାର୍ଥୀ କରିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ଯାହାକୁ ପ୍ରାର୍ଥୀ କରିବେ ଆମେ ସମସ୍ତେ ତାଙ୍କୁ ଭୋଟ ଦେବୁ।
ଯଦି ନ କରନ୍ତି?
ଯଦି ନ କରନ୍ତି?
ଆଜ୍ଞା, ଯଦି ନ କରନ୍ତି, ଆମେ ଯେମିତି ବର୍ତ୍ତମାନ ଦେଖୁଛନ୍ତି ଚାରି ଚାରିଟା, ଦୁଇ ଦୁଇଟା ପବ୍ଲିକ ମିଟିଂ କଲୁ, ଚାରି ଚାରିଟା କର୍ମୀ ସମ୍ମିଳନୀ କରିସାରିଲୁଣୁ। ପ୍ରତି ପଞ୍ଚାୟତକୁ ଯିବୁ ଏବଂ ଆମେ ଯେଉଁ 36 ପଞ୍ଚାୟତ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଯେଉଁ ବନ୍ଧୁମାନେ, ଯେଉଁମାନେ ଆଗଧାଡ଼ିର ଭାଇମାନେ, ଆମେ ଗୋଟେ କମିଟି କରିଛୁ, ସବୁ ପଞ୍ଚାୟତରୁ 10 ଜଣ ଲେଖା ନେଇଛୁ। ଆମେ ଯଦି ନିଆଯାଏ ସମସ୍ତେ ବସିକି ତାର ବିକଳ୍ପ ଚିନ୍ତା କରିବୁ। କାହିଁକି ନା କଶ୍ମୀରୀ କାଳେ ଯେଉଁମାନେ ଅସାମାଜିକମାନଙ୍କୁ ନେଇ କାଲି ସକାଳେ ଯେଉଁମାନେ ବିଜେଡ଼ିର ବିରୁଦ୍ଧରେ କଂଗ୍ରେସ ଏବଂ ବିଜେପିର ଦଲାଲ ସାଜିଥିଲେ, ଯେଉଁମାନେ ଆଜି ପ୍ରେସ୍ ମିଟ୍ କରୁଛନ୍ତି, ସେମାନଙ୍କ ହାତରେ ବିଜୁ ଜନତା ଦଳକୁ ଆମେ ଛାଡ଼ିଦେବୁ ନାହିଁ। ଆମେ ତାର ବିକଳ୍ପ ନିଶ୍ଚିତ ଚିନ୍ତା କରିବୁ।
ସମ୍ବିତ ରାଉତରାୟ ଯଦି ଟିକେଟ୍ ଦିଆଯାଏ, ଆପଣ ସମର୍ଥନ କରିବେ ନା ସମର୍ଥନ କରିବେ?
ସମ୍ବିତ ରାଉତରାୟକୁ ଟିକେଟ୍ ଦିଆଗଲେ ସମର୍ଥନ କରିବାର କୋଶ୍ଚିନ୍ ଉଠୁନାହିଁ। ସେ ନିଶ୍ଚିନ୍ତ ଜାଣିବେ ଆମେ ତାଙ୍କର ବିକଳ୍ପ ଜଣଙ୍କୁ ଦେବୁ ଏବଂ ତାଙ୍କୁ ଏଠି ମାଟି ଚଟେଇବୁ।
କର୍ମୀ ସମାବେଶ ଯେତେବେଳେ କୁଜଙ୍ଗ ମିଟିଂରେ ଯେତେବେଳେ ସମ୍ବିତ ରାଉତରାୟ ମିଟିଂ କଲେ, କିଛି ଲୋକଙ୍କୁ ଅଣଦେଖା କଲେ, ତାପରେ ଆମେ ବିଦୁଲତା ମଣ୍ଡପରେ ସେକେଣ୍ଡ ମିଟିଂ କରିଥିଲୁ ଏବଂ ଏଠି ଥାର୍ଡ଼ ମିଟିଂ ଚାଲିଛି। ତେଣୁ ଏ ମିଟିଂ ମାଧ୍ୟମରେ ଆମେ କର୍ମୀ ଭାଇମାନଙ୍କ ଯେଉଁ ଅସନ୍ତୋଷ, ବିଧାୟକ ଯେଉଁ କର୍ମୀ ଭାଇମାନଙ୍କୁ ଅଣଦେଖା କରୁଛନ୍ତି, କୋଣଠେସା କରୁଛନ୍ତି, ସେଥିପାଇଁ ପ୍ରତିବାଦ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T chairperson ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅରୁଣ ସାହୁ ନୟାଗଡ଼ର ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ଏଠି ଏ ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ଏଠି କାଢ଼ିକି ଫୋପାଡ଼ି ଦିଅନ୍ତୁ ଏବଂ ନୂଆ
ଇଏ ସମାବେଶ, ଦ୍ୱିତୀୟ ସମାବେଶ ଆମର କୁଜଙ୍ଗଠାରେ ହେଇଥିଲା। ଆମର ସେଇ ଆପଣମାନେ ଯେଉଁ ଥିଲେ, ଆମର ଏ ଅଞ୍ଚଳର ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ଉପରେ ବହୁତ ଅସନ୍ତୋଷ ଅଛନ୍ତି ଲୋକମାନେ, ତାହା ପରିପ୍ରକାଶ ହେଉଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ଏ ବାର୍ତ୍ତା ସବୁଆଡ଼େ ଦିଅନ୍ତୁ। ଲୋକମାନେ ବହୁତ ଅବହେଳିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି। ସେଥିପାଇଁ ସେମାନେ ମୋ ପାଖରେ ଯେଉଁ ଦାବି ରଖିଥିଲେ, ତାହାକୁ ଉପର ଫର୍ମରେ ଆମେ ଜଣାଇବା ପାଇଁ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ।
କ'ଣ ଦାବି କ'ଣ ରହିଥିଲା?
ଲୋକମାନେ ଯେଉଁ ସମସ୍ୟା ସବୁ ଆସୁଛି, ଲୋକମାନେ କର୍ମୀଙ୍କ ମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଯେଉଁ ଦାବି ଅଛି, ଆପଣ କହୁଛନ୍ତି କର୍ମୀମାନଙ୍କର, ଆପଣମାନେ କର୍ମୀମାନେ କହିଲେ ତାଙ୍କୁ ପଚରା ଯାଉନାହିଁ। ପରିବାରରେ ଯଦି ଆମ ଠିକ୍ ଢଙ୍ଗରେ ପଚରା ନଯାଏ, ନିଶ୍ଚୟ ଅସନ୍ତୋଷ ଆସିବ। ତାର ସମାଧାନ କରିବା ପାଇଁ ଯିଏ ଦଳର ମୁଖ୍ୟ, ଯିଏ ପରିବାରର ମୁଖ୍ୟ, ନିଶ୍ଚୟ ସମାଧାନ ହେଇଯିବ। ଆଗାମୀ ଦିନରେ ଏହା ସମାଧାନ ହେବ ଏବଂ ଆମ ଦଳ ଶୃଙ୍ଖଳିତ ଦଳ, ସମସ୍ତେ ଶୃଙ୍ଖଳା ମାନିକି ଚଳିବେ।
ଯଦି ବିଧାୟକଙ୍କୁ ଟିକେଟ୍ ଦିଆଯାଏ, କ'ଣ ହେବ ପରିସ୍ଥିତି?
ବିଧାୟକଙ୍କୁ ଯଦି ଟିକେଟ୍ ଦିଆଯାଏ, ଆମେ ତ ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କୁ କହିଲୁ ଯିବୁ, ଟିକେଟ୍ ତ ଦିଆଯାଇନାହିଁ ନା, ଦିଆଗଲେ ସେତେବେଳେ ଆପଣ
ସମର୍ଥନ କରିବେ ନା ସମର୍ଥନ କରିବେ ନାହିଁ?
ସମର୍ଥନ କରିବାର ନ କରିବୁ। ଯଦି ଆମର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସମସ୍ତଙ୍କୁ, ଆମର ମୁଖ୍ୟ ଯିଏ ଅଛନ୍ତି, ମିଶେଇ ଦେଇପାରିଲେ, ଯାହାକୁ ବି ଦେବେ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।